ସାର୍, ଆମର ଯୋଉ ସ୍ଲିପ୍ ଡିସ୍କ କ'ଣ ଆଉ ଏଇସବୁ ପାଇଁ କ'ଣ ସବୁ ଅସୁବିଧା ଆମକୁ ସମ୍ମୁଖୀନ କରିବାକୁ ପଡ଼ିଥାଏ?
ଆଜିକାଲି ୱାର୍ଡ ଆମେ ମାନେ ଦେଖୁଛୁ, ସୋସାଇଟିରେ ସମସ୍ତେ କହୁଛନ୍ତି ସ୍ଲିପ୍ ଡିସ୍କ ହେଇଗଲା। ଦେଖନ୍ତୁ, ଆଜି ସାଇନ୍ସ ବହୁତ ଉନ୍ନତି କଲାଣି। କୋଉ କୋଉ ରୋଗୀଙ୍କ ପାଇଁ ଆମେ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ରେକମେଣ୍ଡ କରିବା ଏବଂ ଏମଆରଆଇରେ ଆମେ ଦେଖୁଛନ୍ତି ଗୋଟେ ଡିସ୍କ ଆମର ବାହାରିଛି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସ୍ପାଇନ୍ ରୋଗ ବିଶେଷରେ କିଛି ଆମେ ଜାଣିବା। ଆମ ସହିତ ଅଛନ୍ତି ଇଣ୍ଡୋସ୍ପାଇନ୍ ଓଡ଼ିଶାର ଫାଉଣ୍ଡର, ସ୍ପାଇନ୍ ବିଶେଷଜ୍ଞ ଡକ୍ଟର ବିକାଶ ରଞ୍ଜନ ବେହେରା, ସିନିୟର କନସଲଟାଣ୍ଟ, ସମ୍ ଅଲ୍ଟିମେଟ୍ ମେଡିକେୟାର। ସାର୍, ନମସ୍କାର। ମୁଁ ପ୍ରଥମେ ଆପଣଙ୍କର ପରିଚୟ ଜାଣିବା ପାଇଁ ଚାହିଁବି।
ମୁଁ ଡକ୍ଟର ବିକାଶ ରଞ୍ଜନ ବେହେରା, ଫାଉଣ୍ଡର ଏଣ୍ଡୋ ସ୍ପାଇନ୍ ଓଡ଼ିଶା ଆଉ senior consultant, endoscopic spine surgery, neuro surgery, SUM Ultimate Medicare, Bhubaneswar.
Sir, ଆମର ଯୋଉ ସ୍ଲିପ୍ ଡିସ୍କ କ'ଣ ଆଉ ଏଇସବୁ ପାଇଁ କ'ଣ ସବୁ ଅସୁବିଧା ଆମକୁ ସମ୍ମୁଖୀନ କରିବାକୁ ପଡ଼ିଥାଏ?
ଆଚ୍ଛା, ଦେଖନ୍ତୁ, ସ୍ଲିପ୍ ଡିସ୍କ ଯୋଉ ଆପଣ କହିଲେ, ଏଇଟା ଗୋଟେ ବହୁତ କମନ ଆଜିକାଲି ୱାର୍ଡ ଆମେ ମାନେ ଦେଖୁଛୁ। ସୋସାଇଟିରେ ସମସ୍ତେ କହୁଛନ୍ତି ସ୍ଲିପ୍ ଡିସ୍କ ହେଇଗଲା, ସିଆଟିକା ହେଇଗଲା, ଗୁଗୁଲ କରୁଛନ୍ତି, ଦେଖୁଛନ୍ତି। ବଟ୍ ଜିନିଷ ହେଲା କ'ଣ, ଆମର ଭଗବାନ ଆମକୁ ଗୋଟେ ସ୍ପାଇନାଲ କର୍ଡ ଦେଇଛନ୍ତି, ଗୋଟେ ସ୍ପାଇନ୍ ଦେଇଛନ୍ତି ଆମେ ଯୋଉଟାକୁ କହୁ। ସେ ସ୍ପାଇନରେ ବହୁତ ଗୁଡ଼ା ହାଡ଼ର ସଂଯୋଗରେ ଆମର ସ୍ପାଇନଟା ତିଆରି ହେଇଥାଏ। ସ୍ଲିପ୍ ଡିସ୍କ ମାନେ କ'ଣ ନା, ଯେତେବେଳେ ଦୁଇଟା ସ୍ପାଇନର ହାଡ଼ ମଝିରେ ଥିବା ଗୋଟେ ପଦାର୍ଥ, ଯୋଉଟାକୁ ଆମେ ଡିସ୍କ ବୋଲି କହୁ, ଯୋଉଟା ଗୋଟେ ସଫ୍ଟ ପଦାର୍ଥଟେ, ସଫ୍ଟ ମ୍ୟାଟେରିଆଲ, ଯୋଉଟା ଆମର ସକ୍ ଅବଜର୍ଭର ଭଳିଆ କାମ କରେ, ସେଇ ଡିସ୍କ ଯେତେବେଳେ ଆମର ସ୍ପାଇନାଲ କେନାଲ ଭିତରକୁ ଛିଡ଼ିକି ଭିତରକୁ ପଶି ଆସେ, ସେତେବେଳେ ଆମେ ତାକୁ ସ୍ଲିପ୍ ଡିସ୍କ ବୋଲି କହିଥାଉ। ଜିନିଷ ହେଲା, ସ୍ଲିପ୍ ଡିସ୍କ ହେଲେ କ'ଣ ଅସୁବିଧା? ଆମେ ଜାଣିଛେ କି ସ୍ପାଇନାଲ କେନାଲ ଭିତରେ ଆମର ନର୍ଭ ସବୁ ଯାଇଛି। ଯୋଉ ଗୋଡ଼ଟା ଜେନେରାଲି ଆମର ଅଣ୍ଟାରେ ଯୋଉ ସ୍ପାଇନାଲ କେନାଲ ଅଛି, ତା ଭିତରେ ଯୋଉ ନର୍ଭ ଯାଇଛି, ସେଗୁଡ଼ା ଗୋଡ଼କୁ ସପ୍ଲାଏ କରୁଛି। ସେମିତି ବେକ ଭିତରେ ଯୋଉ ସ୍ପାଇନାଲ କେନାଲ ଅଛି, ତା ଭିତରେ ଯୋଉ ନର୍ଭ ଗୁଡ଼ା ଯାଇଛି, ସେଗୁଡ଼ା ହାତକୁ ସପ୍ଲାଏ କରୁଛି ଓଭରଅଲ। ତେଣୁ ଯେତେବେଳେ ଆମର ଅଣ୍ଟା ଭିତରେ କୌଣସି ଦିଟା ହାଡ଼ ଭିତରେ ଯୋଉ ସ୍ଲିପ୍ ଡିସ୍କ ଅଛି, ସେଟା ଯଦି ରପଚର ହେଇକି ସ୍ପାଇନାଲ କେନାଲକୁ ଯାଏ, ତାହେଲେ ସେ ଗୋଟେ ବ୍ୟାକ୍ ପେନ୍ କିମ୍ବା ଲେଗ୍ ପେନ୍ ଭଳିଆ ପ୍ରେଜେଣ୍ଟ କରିପାରେ। ଏଇଟା ହେଲା ଆମର ବେସିକ ସ୍ଲିପ୍ ଡିସ୍କର ଇଏ। ଯଦି କିନ୍ତୁ ଆମର ଯଦି ସର୍ଭାଇକାଲ ସ୍ପାଇନ୍, ବେକ ଭିତରେ ହାଡ଼ ଭିତରେ ଯଦି ଦିଟା କୌଣସି ଗୋଟେ ଡିସ୍କ ସ୍ଲିପ୍ ଡିସ୍କ ହେଇକି କମ୍ପ୍ରେସନ କରେ, ତାହେଲେ ଆମର ହାତ ଗୋଡ଼ ସବୁ ପାରାଲିସିସ୍ ହବାର ସମ୍ଭାବନା ଅଛି, ଦୁର୍ବଳତା ହବାର ସମ୍ଭାବନା ଅଛି। ତା ବାଦେ ହାତ, କୌଣସି ଗୋଟେ ହାତ କିମ୍ବା ଦିଟା ହାତ ବି ବଧିରା ମାରିଯିବା, ପେନ୍ ହବା, କରେଣ୍ଟ ଭଳିଆ ଲାଗିବା, ଏଇ ସବୁ ଜିନିଷ ଆମକୁ ସିମ୍ପଟମ ଦେଖା ଦେଇପାରେ। ଓଭରଅଲ ସ୍ଲିପ୍ ଡିସ୍କ ମାନେ ଦିଟା ସ୍ପାଇନାଲ ହାଡ଼ ମଝିରେ ଥିବା ଡିସ୍କ ଯଦି ଆମର ସ୍ପାଇନାଲ କେନାଲ କୁ ଯାଇ ସେଟା ଆମର ନର୍ଭକୁ କମ୍ପ୍ରେସନ କରେ, ତାର ଯୋଉ ଆମେ ସାଇନ୍ ସିମ୍ପଟମ୍ସ ଦେଖୁ, ସେଇଟାକୁ ଆମେ କହୁ ସ୍ଲିପ୍ ଡିସ୍କ।
ଆମର ଯୋଉ ଏଣ୍ଡୋସ୍ପାଇନ୍ ସର୍ଜରୀ ଯୋଉ ଥାଏ, ତ ଆମେ କେମିତି ଜାଣିବା ଯେ କୋଉ ରୋଗୀ ଏଇ ଏଣ୍ଡୋସ୍ପାଇନ୍ ସର୍ଜରୀ ପାଇଁ ପ୍ରଯୁଜ୍ୟ ବୋଲି ଆମେ କେମିତି ଜାଣିପାରିବା?
ଦେଖନ୍ତୁ, ଆଜି ସାଇନ୍ସ ବହୁତ ଉନ୍ନତି କଲାଣି। ଆମେ ଯଦି ଦେଖିବା, ଆଗରୁ ସ୍ପାଇନାଲ ସର୍ଜରୀ ଆମେ ଓପନ ସ୍ପାଇନାଲ ସର୍ଜରୀ ମୋଷ୍ଟଲି କରୁଥିଲେ। ସେଥିରେ ଆମର ଗୋଟେ ଗୋଟେ ବଡ଼ ବଡ଼ କଟା ଦାଗ ରହେ, ଅଧିକ ମସଲ ଡ୍ୟାମେଜ ହୁଏ। ସମୟ ପରିବର୍ତ୍ତନ କ୍ରମେ ସାଇନ୍ସର ଅଗ୍ରଗତିରେ ଆମେ ଦେଖିଲେ କି ଧୀରେ ଧୀରେ ମିନିମାଲ ଇନଭାଜିଭ ସ୍ପାଇନ୍ ସର୍ଜରୀ ଆସିଲା। ସେଥିରେ ଛୋଟ ଛୋଟ କଟ୍ ମାଧ୍ୟମରେ ବି ଆମେ ସର୍ଜରୀ କରିପାରିଲେ। ତାପରେ ମାଇକ୍ରୋସ୍କୋପିକ ସ୍ପାଇନ୍ ସର୍ଜରୀ ଆସିଲା, ସେଥିରେ ଆହୁରି ଛୋଟ ଛୋଟ କଟ୍ ହେଇକି ହେଲା। ଏବେ ଯୋଉଟା ଆମେ ଦେଖୁଛୁ ultra minimally invasive spine surgery ଯୋଉଟା ଆମେ କହୁଛୁ, ଯୋଉଟା କି କେବଳ ଛୋଟ ହୋଲ ଗୋଟେ ହବ, may be around few millimeters, ତା ଭିତରେ ଆମେ ଏଣ୍ଡୋସ୍କୋପ ନେଇକି ଅପରେସନ କରିପାରିବା। ସ୍ପାଇନର ଅଲମୋଷ୍ଟ ସବୁ ପ୍ରକାର, କିଛିଟା ଫ୍ୟୁ କିଛିଟା ରୋଗ ଛାଡ଼ିକି ସ୍ପାଇନର ଅଲମୋଷ୍ଟ ସବୁ ପ୍ରକାରର ସ୍ପାଇନର ସମସ୍ୟାର ସମାଧାନ ଏଇ ଏଣ୍ଡୋସ୍କୋପିକ ସ୍ପାଇନ୍ ସର୍ଜରୀ ମାଧ୍ୟମରେ ଆଜିକାଲି ହେଇପାରୁଛି। ତା କଥା ଆସିଲା କି କୋଉ କୋଉ ରୋଗୀଙ୍କ ପାଇଁ ଆମେ ଏଣ୍ଡୋସ୍କୋପିକ ସ୍ପାଇନ୍ ସର୍ଜରୀ ରେକମେଣ୍ଡ କରିବା। ଦେଖନ୍ତୁ, ଯୋଉ ପ୍ରକାର ଯେମିତି ଆପଣ କହିଲେ ସ୍ଲିପ୍ ଡିସ୍କ, ଯଦି ସ୍ଲିପ୍ ଡିସ୍କ ଅଛି, ଗୋଟେ ପଟ ସାଇଡ ସିଆଟିକା ପେନ୍ ହଉଛି, ଏବଂ ଏମଆରଆଇ ରେ ଆମେ ଦେଖୁଛନ୍ତି ଗୋଟେ ଡିସ୍କ ଆମର ବାହାରିଛି, ସେଗୁଡ଼ା ବହୁତ ହିଁ ଉତ୍ତମ case for endoscopic spine surgery than open spine surgery। କିନ୍ତୁ ତା ବାଦ ଯଦି ଆମେ ଦେଖିବା, ସ୍ପାଇନାଲ କେନାଲ ଷ୍ଟିନୋସିସ୍ ରହୁଛି, ଆମର ଲିଗାମେଣ୍ଟ ଫ୍ଲାଭମ ହାଇପରଟ୍ରୋଫି ହେଇକି ବେଶୀ ବାଟ ଆମେ ନ୍ୟୁରୋଜେନିକ କ୍ଲଡିକେସନ ରହୁଛି, ଅଳ୍ପ ବାଟ ଚାଲିଲେ ଦିଟା ଯାକ ଗୋଡ ବଧିରା ପଡିଯାଉଛି, ପେନ୍ ହଉଛି, ସେ କେସ୍ରେ ବି ଆମେ ବହୁତ ଭଲ ରେଜଲ୍ଟ ପାଇପାରିବା ଏଣ୍ଡୋସ୍କୋପିକ ସ୍ପାଇନ୍ ସର୍ଜରୀରେ। ଏବଂ ଆମେ ଯଦି ଦେଖିବା ୟା ବାଦେ ଲିସ୍ଥେସିସ୍, ଯୋଉଟା ଆମେ କହୁଛୁ କି ଗୋଟେ ହାଡ଼ ଆଉ ଗୋଟେ ହାଡ଼ ଉପରେ ଖସିଯିବା, ସେ କେସ୍ରେ ବି ଆମେ ମାନେ ଏଣ୍ଡୋସ୍କୋପିକ ସ୍ପାଇନ୍ ସର୍ଜରୀ ଦ୍ୱାରା ଇଭିନ୍ ଆମେ ଲିସ୍ଥେସିସ୍ କରେକ୍ସନ ବି କରିପାରୁଛେ ଏବଂ ସ୍ପାଇନାଲ କର୍ଡକୁ ପ୍ରପର ଆଲାଇନମେଣ୍ଟ ବି ଆମେ ଏଣ୍ଡୋସ୍କୋପିକ ସର୍ଜରୀ ମାଧ୍ୟମରେ ଆଜିକାଲି କରିପାରୁଛେ, ଯୋଉଟା କି ଭେରି ଆଡଭାନ୍ସଡ ସ୍ପାଇନ୍ ସର୍ଜରୀ ଆମେ ବୋଲି କହୁଛେ। ତେଣୁ ଆମେ ଓଭରଅଲ୍ ଦେଖିବା, most of the spinal problems ଆମେ ଏଣ୍ଡୋସ୍କୋପିକ ସ୍ପାଇନ୍ ସର୍ଜରୀରେ କରିପାରିବା। କିନ୍ତୁ ଯଦି ଦେଖିବା ଓଲ୍ଡ ଏଜ୍, ଓଲ୍ଡ ଏଜ୍ରେ ଓପନ୍ ସର୍ଜରୀ ଅପେକ୍ଷା ଏଣ୍ଡୋସ୍କୋପିକ ସ୍ପାଇନ୍ ସର୍ଜରୀ ଭଲ। ହାର୍ଟ ପେସେଣ୍ଟ ଯୋଉମାନଙ୍କୁ ବେଶୀ ସମୟ ସର୍ଜରୀ କଲେ ଅସୁବିଧା, ସେମାନଙ୍କୁ ବି ଆମେ ଦେଖିବା ଏଣ୍ଡୋସ୍କୋପିକ ସ୍ପାଇନ୍ ସର୍ଜରୀ ଭଲ। ଯୋଉମାନଙ୍କର ବୋନ୍ର କ୍ୱାଲିଟି ଏତେ ଭଲ ନାହିଁ, ଯୋଉଥିରେ ଆମେ ସ୍କ୍ରୁ ରଡ୍ ଦେଇପାରିବା ନାହିଁ, ସେଇମାନଙ୍କ ପାଇଁ ଏଣ୍ଡୋସ୍କୋପିକ ସ୍ପାଇନ୍ ସର୍ଜରୀ ଭଲ। କାରଣ କାହିଁକି ନା ସେଥିରେ କମ୍ କଟା ହୁଏ। ଆଉ ଯଦି ଆଜିକାଲି ଫିମେଲ୍ସ ମାନଙ୍କ ଭିତରେ ବି ସେମାନେ ଚାହୁଁନାହାନ୍ତି କି ତାଙ୍କ ବ୍ୟାକ୍ ପଛପଟେ ଗୋଟେ ସ୍କାର ମାର୍କ ରହୁ, ଲୋକମାନେ ଚାହୁଁନାହାନ୍ତି। ତେଣୁ ସେ କେସ୍ରେ ବି ଏଣ୍ଡୋସ୍କୋପିକ ସ୍ପାଇନ୍ ସର୍ଜରୀର ଇମ୍ପୋର୍ଟାନ୍ସ ଆସୁଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଏଣ୍ଡୋସ୍କୋପିକ ସ୍ପାଇନ୍ ସର୍ଜରୀରେ କ'ଣ ହଉଛି ନା ପେସେଣ୍ଟ ଆଜି ଅପରେସନ ହେବେ, ଗୋଟେ ଦୁଇ ଦିନ ଭିତରେ ଡିସଚାର୍ଜ ହେବେ। ତ ସେଟା କ'ଣ ହଉଛି ନା ଲୋକମାନଙ୍କୁ ବି ବେଶୀ ଦିନ ହସ୍ପିଟାଲରେ ରହିବା, ହସ୍ପିଟାଲରେ ବେଶୀ ଦିନ ରହିଲେ ଓଭରଅଲ୍ ଫାଇନାନ୍ସିଆଲ ବର୍ଡନ ବି ଅଧିକ ହୁଏ, କଷ୍ଟ ଅଧିକ ହୁଏ। ତେଣୁ ଓଭରଅଲ୍ ଯଦି ଦେଖିବା ଆମେ, ଏଣ୍ଡୋସ୍କୋପିକ ସ୍ପାଇନ୍ ସର୍ଜରୀରେ ଓପନ ସ୍ପାଇନ୍ ସର୍ଜରୀ ଠୁ କମ ଖର୍ଚ୍ଚ ହୁଏ। ବହୁତ କେସରେ ଆମେ ସ୍କ୍ରୁ ରଡ୍ ଦେବା ଦରକାର ପଡେନି, କେବଳ ଆମେ ଡିକମ୍ପ୍ରେସନ କରିକି, ଅଳ୍ପ ଇଏ କରିକି ଇନଷ୍ଟାବିଲିଟି କରେକ୍ସନ ବି କରିପାରିବା। ତେଣୁ ଓଭରଅଲ୍ ଯଦି ଦେଖିବା, ପେସେଣ୍ଟ ସାଟିସ୍ଫାକ୍ସନ ପାଇଁ ଓଲ୍ଡ ଏଜ୍ ହଉ କିମ୍ବା ଡେବିଲିଟେଡ ପେସେଣ୍ଟ ହଉ କିମ୍ବା ଯାହାର ବୋନ୍ କ୍ୱାଲିଟି ଭଲ ନାହିଁ ତାର, ଫିମେଲ୍ସ, ଆଉ ଯୋଉମାନେ ଅର୍ଲି, ତାଙ୍କ ପାଖରେ ବେଶୀ ଛୁଟି ନାହିଁ, ଅଳ୍ପ ଦିନ ଭିତରେ ସେମାନେ ଯାଇକି ଜବ୍ ଜଏନ୍ କରିବେ, ସେ ସବୁ କେସ୍ ପାଇଁ ଆମେ ଦେଖିବା endoscopic spine surgery is essential and it is the ମାନେ ସର୍ଜରୀ ଅଫ ଚଏସ୍ ଆଜିକା ଡେଟ୍ରେ।
ସାର୍, ଆମେ ଯେମିତି ଦେଖିଛେ ଯେ ଅନ୍ୟ ସର୍ଜରୀ ମାନଙ୍କର ଯେମିତି ପୁନରାବୃତ୍ତି ହୁଏ, ଯେମିତି ଆଉ ଥରେ ସର୍ଜରୀ କରିବା ପାଇଁ ପଡେ, ସେମିତି ଏଣ୍ଡୋସ୍କୋପି ସ୍ପାଇନ୍ ସର୍ଜରୀରେ ସେମିତି କିଛି ଚାନ୍ସେସ୍ ଅଛି କି ଆଉ ଥରେ କରିବାର କି କରିବାକୁ ପଡିପାରେ, ସେମିତି କିଛି ଚାନ୍ସେସ୍ ଅଛି କି ସାର୍?
ଦେଖନ୍ତୁ, ଯେତେବେଳେ ଗୋଟେ ସ୍ପାଇନ୍ ସର୍ଜରୀ କଲା ପରେ ଆଉ ଗୋଟେ ସ୍ପାଇନ୍ ସର୍ଜରୀର ରିକ୍ୱାରମେଣ୍ଟ ରହୁଛି, ୟା ମାନେ ଆଇଦର ସ୍ପାଇନ୍ ସର୍ଜରୀ ଆମେ ଯେଟା କରିଛେ, କିଛି ଗୋଟେ ଡିସ୍କ ରହିଯାଇଛି କିମ୍ବା କିଛି ଗୋଟେ ନର୍ଭ ଡିକମ୍ପ୍ରେସନ ଭଲସେ ହେଇନି କିମ୍ବା ଆଉ ଥରେ ରିହାର୍ନିଏସନ ହେଇଛି କିମ୍ବା ବୋନ୍ କିଛି ଭାଙ୍ଗିକି ଆଉ ଥରେ ରପଚର ହେଇଛି। ତେଣୁ କିଛି ଗୋଟେ ପ୍ରୋବ୍ଲେମ ହେଇଛି। ଆଚ୍ଛା, ସେଇଟାକୁ ଆମେ କହୁ ଫେଲ୍ଡ ବ୍ୟାକ୍ ସିଣ୍ଡ୍ରୋମ। କୋଉ ବି ଗୋଟେ ସର୍ଜରୀ ହେଲା ପରେ ଆଉ ଥରେ ଯଦି ସର୍ଜରୀ ଦରକାର ପଡୁଛି, ସେଟା ଫେଲ୍ଡ ବ୍ୟାକ୍ ସିଣ୍ଡ୍ରୋମ କୁହାଯାଏ। ତେଣୁ ଆଇଡିଆଲି ଆମେ ଦେଖିବା କି ଯଦି ଗୋଟେ ପେସେଣ୍ଟର ଥରେ ଆଗରୁ ସ୍ପାଇନ୍ ସର୍ଜରୀ ହେଇଛି, ସେକେଣ୍ଡ ଥର ସ୍ପାଇନ୍ ସର୍ଜରୀ ଦରକାର ପଡୁଛି, ସେ କେସ୍ରେ ଏଣ୍ଡୋସ୍କୋପିକ ସ୍ପାଇନ୍ ସର୍ଜରୀ ମାଧ୍ୟମରେ ଆମେମାନେ ତାକୁ କମ୍ କାଟିକି ରିଅପରେସନ କରିକି ଇଭିନ୍ ଫ୍ୟୁଜନ, ଫିକ୍ସେସନ, ଷ୍ଟାବିଲାଇଜେସନ ବି କରିପାରିବା। ପଜିଟିଭ ହେଲା ଏଇଆ କ'ଣ ନା ଏଣ୍ଡୋସ୍କୋପିକ ସ୍ପାଇନ୍ ସର୍ଜରୀରେ ଆମକୁ ଜିନିଷ ଗୁଡ଼ା ବହୁତ ଭଲ ଦେଖାଯାଏ, ଭିଜିବିଲିଟି ଭଲ ଆସେ। ପ୍ରତି ସ୍ପାଇନାଲ କେନାଲର ପ୍ରତି କୋଣ ଅନୁକୋଣକୁ ଆମେ ଏଣ୍ଡୋସ୍କୋପ ମାଧ୍ୟମରେ ଦେଖିପାରିବା, ଯୋଉଟା କି ଓପନ ସର୍ଜରୀରେ ଦେଖାଯାଏନି। ତେଣୁ ଚାନ୍ସେସ୍ କି ଆମେ କିଛି ଗୋଟେ ଜିନିଷ ମିସ୍ କରିଯାଉଛେ, ସେଟା ଏଣ୍ଡୋସ୍କୋପିକ ସ୍ପାଇନ୍ ସର୍ଜରୀରେ କମ୍ ଦେନ୍ ଓପନ ସ୍ପାଇନ୍ ସର୍ଜରୀ। ତେଣୁ ଏଣ୍ଡୋସ୍କୋପିକ ସ୍ପାଇନ୍ ସର୍ଜରୀ ହେଲା ପରେ ଆଉ ଥରେ ସ୍ପାଇନ୍ ସର୍ଜରୀ ଦରକାର ପଡିବ, ତାର ଚାନ୍ସଟା ଓପନ ସ୍ପାଇନ୍ ସର୍ଜରୀଠୁ କମ୍। ତାର ଦି ତିନିଟା କାରଣ। ଭିଜିବିଲିଟି ଭଲ, ସବୁ ଜିନିଷ ବହୁତ ମ୍ୟାଗ୍ନିଫାଏଡ ଦେଖାଯାଏ ଏବଂ ଆମେ ଇଚ୍ ନର୍ଭ ରୁଟକୁ ପ୍ରପରଲି ଡିକମ୍ପ୍ରେସ କରିକି ଦେଖିପାରିବା। ଆଉ ଏଇଥିପାଇଁ ଆଉ ଗୋଟେ ସେକେଣ୍ଡ ଜିନିଷ ହେଲା ବୋନ୍ ଆମେ ବହୁତ କମ୍ ଡ୍ୟାମେଜ କରୁ। ତ ସେଥିପାଇଁ କ'ଣ ହବ ନା ବୋନ୍ର ଫ୍ରାକ୍ଚର ହବା, ଲିସ୍ଥେସିସ୍ ହବା, ବୋନ୍ ଖସିବାର ଚାନ୍ସେସ୍ ଏଣ୍ଡୋସ୍କୋପିକ ସ୍ପାଇନ୍ ସର୍ଜରୀରେ କମ୍ ଦେନ୍ ଓପନ ସ୍ପାଇନ୍ ସର୍ଜରୀ। ତେଣୁ ହେଇପାରେ, ଦରକାର ହେଇପାରେ, ଇଭିନ୍ ଏଣ୍ଡୋସ୍କୋପିକ ସ୍ପାଇନ୍ ସର୍ଜରୀ ପରେ ବି ଆଉ ଥରେ ସର୍ଜରୀ ଦରକାର ହେଇପାରେ। ତେଣୁ ସେଇଟା ଆମେ କହିପାରିବାନି କି କମ୍ପ୍ଲିଟ ଦରକାର ହବନି। ହଁ, ବଟ୍ ଯଦି ଆମେ ଓପନ ସ୍ପାଇନ୍ ସର୍ଜରୀ କରୁଛୁ, ଆଉ ଥରେ ସର୍ଜରୀ ଯେତିକି ଚାନ୍ସେସ୍ ତାର ଦରକାର, ଏଣ୍ଡୋସ୍କୋପିକ ସ୍ପାଇନ୍ ସର୍ଜରୀରେ ତା ଚାନ୍ସ କମ୍ ରହିବ।
ଆଜ୍ଞା, ତାହେଲେ ଆମେ ସର୍ବମୋଟ ଉପରେ ଆମେ ଜାଣିଲେ ଯେ endoscopic spine surgery is the best କି ଯେମିତିକି କୌଣସି ରୋଗକୁ ଯେ ଜଲ୍ଦି ଭଲ କରିଦିଏ ସେଇଟା ନୁହଁ, ତାର ପୁନରାବର୍ତ୍ତି ବି ଚାନ୍ସେସ୍ ବହୁତ କମ୍ ଥାଏ।
କମ୍ ଥାଏ।
ତାହେଲେ ମୁଁ ମୋ ଦର୍ଶକମାନଙ୍କୁ ବି ଏହା ଜଣେଇବି ଯେ endoscopy spine surgery is very best rather than the other surgery.
ଆଜିକା ଡେଟ୍ରେ ଯଦି ଆମେ ଦେଖିବା, ତାହେଲେ ଯୋଉ ଯେତିକି ଆମର ସାଇନ୍ସ ଆଡଭାନ୍ସ ହଉଛି ଆଉ ସବୁ ଜିନିଷକୁ ଆମେ କମ କାଟିକି, ଅଳ୍ପ ଇଏ ମାଧ୍ୟମରେ କଣା କରିକି, ଛୋଟ ହୋଲ କରିକି ଯଦି ଆମେ କରିପାରୁଛେ, ତାହେଲେ ଆମେ ଏତେ ବଡ କଣ ପାଇଁ କାଟିବା? ଏତେ ପେସେଣ୍ଟକୁ ଅଧିକ ଦିନ ହସ୍ପିଟାଲାଇଜ କଣ ପାଇଁ କରାଇବା? ଅଧିକ ବ୍ଲିଡିଂ ବି କାହିଁକି ହବ? ତ ଓଭରଅଲ ଯଦି ଆମେ ଦେଖିବା, ଏବେ upcoming most of the spine କେସେସରେ ଯଦି କିଛିଟା ଜିନିଷ ଅଛି ଯୋଉଠିକି ଆମକୁ ଓପନ ସ୍ପାଇନ୍ ସର୍ଜରୀ ଆଜି ମଧ୍ୟ ବି ଦରକାର, ଯେମିତିକି ଗୋଟେ ହେଲା ଟ୍ୟୁମର ହେଇଗଲା ସ୍ପାଇନର, କିମ୍ବା ଯଦି ଫ୍ରାକ୍ଚର ହେଇଗଲା, ଏଇ ସବୁ କେସେସରେ ଜେନେରାଲି ଆମର ଓପନ ସ୍ପାଇନ୍ ସର୍ଜରୀ ଦରକାର। କିମ୍ବା ହାଇ ଗ୍ରେଡ୍ ଲିସ୍ଥେସିସ୍, ଯଦି ବହୁତ ବଡ ଲିସ୍ଥେସିସ୍ ଅଛି, ସେ କେସରେ ଏବେ ବି ଓପନ ସ୍ପାଇନ୍ ସର୍ଜରୀର ରିକ୍ୱାରମେଣ୍ଟ ଅଛି। କିନ୍ତୁ ମ୍ୟାକ୍ସିମମ୍ ଯୋଉ ରୋଗ ଗୁଡା ଆମର ଅଛି, ସେଗୁଡା ସବୁ ଆଜିକାଲି ଡେଟ୍ରେ ଏଣ୍ଡୋସ୍କୋପିକ ସ୍ପାଇନ୍ ସର୍ଜରୀରେ ଟ୍ରିଟମେଣ୍ଟ ଭଲସେ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ସାର୍। ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଆମ ଦର୍ଶକମାନଙ୍କୁ ଜଣେଇ ପାରିଲୁ ଯେ ଏଣ୍ଡୋସ୍କୋପି ସ୍ପାଇନ୍ ସର୍ଜରୀ ହଉ ବା ସର୍ଜରୀର ମାନେ ଯୋଉ ତଥ୍ୟ ବିବରଣୀ, ଯୋଉ ଭ୍ରାନ୍ତ ଧାରଣା ସବୁ ଲୋକମାନଙ୍କ ଭିତରେ ଥିଲା, ଯୋଉ ରୋଗୀମାନଙ୍କ ଭିତରେ ଥିଲା, ତ ସେଇଟା ଆପଣ ସମ୍ପୂର୍ଣ୍ଣ ଭାବରେ ତ ସମୀକ୍ଷା କରିକିରି ଆପଣ ଜଣେଇ ସାରିଲେ। ଯଦି ଆପଣମାନଙ୍କର ବି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମର ଏଇ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।